ଯେ ଆମ ପାଇଁ ସମୟ ନାହିଁ। ଆଉ ଆମ ଲୋକ ଆସ୍ତେ ଆସ୍ତେ ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି। ଆମ ସିନେମା ଦେଖିବା ପାଇଁ ସମୟ ଦିଆଯାଉନି। ସେଇଟା ଯଦି ଦିଆଯାଆନ୍ତା, ତାହେଲେ ପୁଣି ଲୋକ ଫେରନ୍ତେ, ଦେଖନ୍ତେ, ଭଲ ଲାଗନ୍ତା। ଯଦି ଏଇ କାନ୍ତାରା ଏବେ ଚାଲିଲା, କାନ୍ତାରା 2, ଏ ତା ଭିତରେ ଯାଇକି ସେ ହାଳୁ ହାଳୁ ହାଉ ହାଉ କାଉ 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 ଦେଖିବେ, ନିଆଁ ହୁଳା ଦେଖିଲେ। ସେଇ ବି ଟ୍ରାଡ଼ିସନ୍ କଥା। ଆମର ବି ଟ୍ରାଡ଼ିସନ୍ଟା କଲେ ଦେଖିବାକୁ ଆସୁନାହାନ୍ତି। ଏଇଟା ଗୋଟେ ମନୋବୃତ୍ତିର କଥା। ଆମ ଦର୍ଶକଙ୍କ ମନୋବୃତ୍ତି ଟିକେ ବଦଳି ବଦଳି ଯାଉଛି। ବହୁତ ମର୍ଡନ ବୋଲି ଭାବୁଛନ୍ତି ନିଜକୁ। ନାଇଁ, ଦୁଇଟାଙ୍କ ଭଲ ଲାଗେ, ଦେଖିବାକୁ ଭଲ ଲାଗେ। ହଁ, ଦେଖିବିନି କେମିତି? ଆମ ସିନେମା ଭଲ ଲାଗିଲା ଏଇଥିପାଇଁ ଯେ ଯେତେବେଳେ ଆଜିକାଲି ସିନେମା ଭିତରେ ଏଇ ଯେଉଁ ଟ୍ରାଡ଼ିସନାଲ୍ ଗୀତ ସବୁ କମି କମି ଆସୁଥିଲା ବେଳେ ଏମାନେ ଖୋଜିଛନ୍ତି ଯେ ହଁ, ଗୋଟେ ଟ୍ରାଡ଼ିସନାଲ୍ ଗୀତ ଆମେ ତା ଭିତରେ ରଖିବା ଏବଂ ଟ୍ରାଡ଼ିସନ୍କୁ ପୁଣି ବଞ୍ଚେଇବା। ସେଥିପାଇଁ ଦୋଳ ମେଲଣ ୟାରି ଉପରେ କିଣା ଗୀତ। ତେଣୁ ମୁଁ ହଁ ମାରିଲି ସେଇଥିପାଇଁ ଯେ ହଁ, ମୁଁ ଗାଇପାରିବି, ଭଲ ଲାଗିବ। ଏ ପୁରୁଣା କଥାଟେ। ଭୂମିକା ଚରିତ୍ରଟିଏ, ସାଦା ସିଧା ଝିଅଟିଏ ବାହାରକୁ ଯାଇଛି, ବାହାରେ କେମିତି ଫସି ଯାଉଛି ଗୋଟେ ଚକ୍ରାନ୍ତ ଭିତରେ, ତ ତାରି ଉପରେ କାହାଣୀ।
ସ୍ୱାଗତ କରୁଛି। ଫିଲ୍ମ ଆସୁଛି ଚକ୍ରାନ୍ତ, ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି? ଏମିତି ଗୋଟେ ନାଁ ଚକ୍ରାନ୍ତ ରହିଛି, ତା ବିଷୟରେ କ'ଣ କହିବେ? ପୁରା ଟୋଟାଲ ଫିଲ୍ମ ବିଷୟରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ପ୍ରଥମ କଥା ହେଲା, ଆମେ ଠିଆ ହେଇଛେ ଲକ୍ଷେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ। ସିନେମା ନାଁ, ସିନେମାର ପ୍ରଡକ୍ସନ୍ ନାଁ ବି ଲକ୍ଷେଶ୍ୱର ମହାପ୍ରଭୁଙ୍କ ନାଁରେ। ସୌରଭ ବାବୁ ଯିଏ ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ହିସାବରେ ପିନୁ ବାବୁ। ମୋଟାମୋଟି ଭାବରେ ମୁଁ ୟା ଭିତରେ ପୁରା ଇନଭଲ୍ଭ ନୁହଁ, ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସ ହିସାବରେ ଆସିଛି। ଭଲ ଲାଗିଲା ଏଇଥିପାଇଁ ଯେ ଯେତେବେଳେ ଆଜିକାଲି ସିନେମା ଭିତରେ ଏଇ ଯେଉଁ ଟ୍ରାଡ଼ିସନାଲ୍ ଗୀତ ସବୁ କମି କମି ଆସୁଥିଲା ବେଳେ ଏମାନେ ଖୋଜିଛନ୍ତି ଯେ ହଁ, ଗୋଟେ ଟ୍ରାଡ଼ିସନାଲ୍ ଗୀତ ଆମେ ତା ଭିତରେ ରଖିବା ଏବଂ ଟ୍ରାଡ଼ିସନ୍କୁ ପୁଣି ବଞ୍ଚେଇବା। ସେଥିପାଇଁ ଦୋଳ ମେଲଣ ୟାରି ଉପରେ କିଣା ଗୀତ। ତେଣୁ ମୁଁ ହଁ ମାରିଲି ସେଇଥିପାଇଁ ଯେ ହଁ, ମୁଁ ଗାଇପାରିବି, ଭଲ ଲାଗିବ। ଏ ପୁରୁଣା କଥାଟେ।
ଭଜନ ଗାଆନ୍ତି, ଠାକୁରଙ୍କର ଭଜନ।
ହଁ।
ଟିକେ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ, ସେଥିପାଇଁକା?
ହଁ, କରିଛି, ଗୁଡ଼ାଏ କରିଛି। ସେଥିପାଇଁ ନୁହେଁ ଯେ ମୁଁ ଭଲ ପାଇବାର କାରଣଟା ଯେହେତୁ ପୁଣି ଥରେ ଟ୍ରାଡ଼ିସନ୍ ଫେରୁଛି, ସେଥିପାଇଁ ଭଲ ଲାଗିଲା। ଚକ୍ରାନ୍ତ ସିନେମା ଏ ଭୂମିକାକୁ ନେଇକି ହେଇଛି। ମୋତେ ଯାହା ଗପ ଶୁଣିଲି, ଭୂମିକା ଚରିତ୍ରଟିଏ, ସାଦା ସିଧା ଝିଅଟିଏ ବାହାରକୁ ଯାଇଛି, ବାହାରେ କେମିତି ଫସି ଯାଉଛି ଗୋଟେ ଚକ୍ରାନ୍ତ ଭିତରେ, ତ ତାରି ଉପରେ କାହାଣୀ। ତ ଇଏ ଗାଁ ଗହଳି ଭିତରେ ଏ ଯେଉଁ ଟ୍ରାଡ଼ିସନ୍ ବଞ୍ଚେଇବା ପାଇଁ ଯେଉଁ ଚେଷ୍ଟା, ଭଲ ଲାଗିଲା। ନିର୍ଦ୍ଦେଶକ ମହୋଦୟଙ୍କର ଇଚ୍ଛା ବି, ପ୍ରଯୋଜକ ମହୋଦୟ ମଧ୍ୟ ହଁ ମାରିଛନ୍ତି ସେ କଥାରେ। ତେଣୁ ସାଧୁବାଦ ଜଣାଇବି, ପ୍ରଭୁଙ୍କ ପାଖରେ ତ ନିବେଦନ କରିବି ଯେ ଭଲ ହଉ, ଲୋକମାନଙ୍କ ପାଖରେ ଆଦୃତ ହଉ। ସମ୍ପୂର୍ଣ୍ଣ ଯୁବପିଢ଼ି ପାଇ ହେଇଛି। ଆଉ ମେସେଜ୍ କ'ଣ, ପୁରା ତାଙ୍କରିମାନଙ୍କ ପାଇଁ। ସେ କେମିତି ଆସିକି ଗୋଟେ ଫଲ୍ସ ଭ୍ୟାନିଟି ଭିତରେ ପଶି ଯାଉଛନ୍ତି, ସୋବାଜି କରୁଛନ୍ତି। ଆଜି ଯଦି ମୁଁ ଟିକଟକ୍ କରିଦେଲି, ଗୋଟେ ମୁହଁ ହଲେଇ କଥାବାର୍ତ୍ତା କରିଦେଲି, ତ କାଲି ସକାଳୁ ମୁଁ ହିରୋଇନ୍ ହେଇଗଲି, ମୋର ଲମ୍ବା ଲମ୍ବା ଲାଇନ୍ ଲାଗିଲା ମୋ ପାଖରେ, ମୋର TRP ବଢ଼ିଗଲା। ଏମିତିଆ ସବୁ କଥା ଗୁଡ଼ା ହେଉଛି ଆଜିକାଲି। ଆମେ ବି ସାଧାରଣତଃ ଲୋକ ସେ ଦେଖୁଛନ୍ତି କେତେ ତାର ଆଜିକାଲି ଯେଉଁ କ'ଣ ଫେସବୁକ୍ରେ ଚାଲିଛି ସବୁ, ତାର କେତେ ହେଲାଣି, ସବସ୍କ୍ରାଇବ୍ କେତେ କଲେଣି, ଲାଇକ୍ କେତେ କରୁଛନ୍ତି, ତ ତାରି ଉପରେ ନିର୍ଦ୍ଧାରିତ ହେଉଛନ୍ତି କଳାକାର। ତେଣୁ ଇଏ ଗୋଟେ ସେଇଟା ଗୋଟେ ଫଲ୍ସ ଭ୍ୟାନିଟି ଭିତରେ ପଶିକି ଆମେ ଗୋଟେ ଚକ୍ରାନ୍ତ ଭିତରେ ପଶି ଯାଉଛନ୍ତି, ତାରି ଏଗେନଷ୍ଟରେ ସିନେମା। ହଁ, ବାପା ତ ପିଲା ଏ ବୟସ ସାଙ୍ଗରେ ଆସ୍ତେ ଆସ୍ତେ ସେ ରାସ୍ତାକୁ ପଳେଇ ଆସିଲି। କିନ୍ତୁ ଏଇ ସିଧାସଳଖ ଚରିତ୍ରଟିଏ କରିବା ପାଇଁ ମୋତେ ଭଲ ଲାଗେ ଟିକେ। ତେଣୁ ସେଇ ସିଧାସଳଖ ଚରିତ୍ରଟି କେବଳ ବାପା ପାଖରେ ହିଁ ଦେଖାଯାଏ। ତେଣୁ ସେଇ ଚରିତ୍ରଟି ମୁଁ କରେ।
ସାର୍, ଏତେ ବଡ଼ ପୁରୁଖା ନେତା ଆପଣ, ଗୋଟେ ପୁରୁଣା ଅଭିନେତା ଅଲିଉଡ଼ ଇଣ୍ଡଷ୍ଟ୍ରିର, ତ ଏବେ ଯେଉଁ ଫିଲ୍ମ ଗୁଡ଼ାକ ସବୁ ଓଡ଼ିଆ ଫିଲ୍ମ ଆସୁଛି, ଅଳ୍ପ ଦିନ ସମୟ ମଧ୍ୟରେ ଟିକେ ହଲ୍ରୁ ଉଠି ଯାଉଛି, ହିନ୍ଦୀ ଫିଲ୍ମ ଆସିକି ତା ଜାଗା ନେଇଯାଉଛି। କ'ଣ କହିବାକୁ ଚାହିଁବେ? ଓଡ଼ିଆ ଫିଲ୍ମରେ ସେ କଣ୍ଟେଣ୍ଟ ରହୁନି ନା ସେ ଷ୍ଟାରକାଷ୍ଟକୁ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି? କ'ଣ କହିବାକୁ ଚାହିଁବେ? ଯେମିତି ଚାରିଧାମ ଫିଲ୍ମ ୟା ଭିତରେ ବହୁତ ଜଲ୍ଦି ଉଠିଗଲା ପୂଜା ବଜାରକୁ ଆସି।
ବଡ଼ ଅସୁବିଧାଟା ହେଉଛି, ଏପର୍ଯ୍ୟନ୍ତ ଆମେମାନେ କେହି ଚିତ୍କାର କରିନାହାନ୍ତି ଯେ ଯେତେବେଳେ ଆମର ରଜ ଆସୁଛି, ଦୁର୍ଗା ପୂଜା ଆସୁଛି, ପୁନେଇ ପର୍ବ ଆସୁଛି, ଯେଉଁ ସମୟରେ ଆମର ଶଗଡ଼ ଲାଗୁଥିଲା କଟକରେ, ଲୋକମାନେ ଶଗଡ଼ରେ ଆସୁଥିଲେ ସିନେମା ଦେଖିବା ପାଇଁ, ତ ସେ ସମୟଟା ଆଜି ତ ନାହିଁ। କିନ୍ତୁ ବର୍ତ୍ତମାନ ବଡ଼ କଥାଟେ ହେଇଯାଇଛି, ଆମ ଯେଉଁ ସିନେମା ଲାଗିବା ପାଇଁ ସମୟଟା ଦିଆଯାଉଥିଲା ଆମକୁ, ସରକାର ମଧ୍ୟ ସେତେବେଳେ ଗୋଟେ ପ୍ରମିଜ୍ ବି କରାହେଇଥିଲା ଯେ 4 ମାସ ଆମ ପାଇଁ ଦେବେ ଓଡ଼ିଆ ସିନେମା ଚାଲିବା ପାଇଁ। ସେଇଟା ତ କେହି ଉତ୍ଥାପନ କରୁନାହାନ୍ତି। ଧୀରେ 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 ସେଇଟା କୁଆଡ଼େ ଲିଭେଇଗଲାଣି। ଯଦି ସେଇ ସମୟରେ କିଣା ଆମ ଓଡ଼ିଆ ସିନେମା ଚାଲୁଥିବା ସମୟରେ ଯଦି ହିନ୍ଦୀ ସିନେମା, ତେଲୁଗୁ ସିନେମା, ତାମିଲ ସିନେମା ଏମିତି ପଶି ଆସିବେ ଓଡ଼ିଆ ହିନ୍ଦୀ କରିକି ନା ହିନ୍ଦୀ ଭର୍ସନ୍ ଡବିଂ କରିକି, ତାହେଲେ ଆସ୍ତେ ଆସ୍ତେ ଆମର ବି ଖରାପ ହେଇଯିବ। ତ ସେମିତିଆ ଗୋଟେ କଥାଟେ ଆସ୍ତେ ଆସ୍ତେ ଘଟୁଛି, ଯେଉଁଟାକି ଆମେ ଅସୁବିଧାରେ ପଡ଼ୁଛେ ଏଇଥିପାଇଁ ଯେ ଆମ ପାଇଁ ସମୟ ନାହିଁ। ଆଉ ଆମ ଲୋକ ଆସ୍ତେ ଆସ୍ତେ ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି। ଆମ ସିନେମା ଦେଖିବା ପାଇଁ ସମୟ ଦିଆଯାଉନି। ସେଇଟା ଯଦି ଦିଆଯାଆନ୍ତା, ତାହେଲେ ପୁଣି ଲୋକ ଫେରନ୍ତେ, ଦେଖନ୍ତେ, ଭଲ ଲାଗନ୍ତା। ଲୋକ କିଛି ଦେଖିବାକୁ ଚାହୁଁନାହାନ୍ତି ମ, ବେକାର କଥା। କିଛି ଦେଖିବାକୁ ଚାହୁଁନାହାନ୍ତି। ତାଙ୍କ ହାତରେ ମୋବାଇଲ ଅଛି ମାନେ ସବୁ ଅଛି, ସେ ସେଇଥିରେ ସବୁ ଦେଖୁଛନ୍ତି। ହଲ୍କୁ ସେଇଥିପାଇଁ ଆସୁନାହାନ୍ତି। ଆଜି ଏଇ କାନ୍ତାରା ଏବେ ଚାଲିଲା, କାନ୍ତାରା 2, ଏ ତା ଭିତରେ ଯାଇକି ସେ ହାଳୁ ହାଳୁ ହାଉ ହାଉ କାଉ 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 ଦେଖିବେ, ନିଆଁ ହୁଳା ଦେଖିଲେ। ସେଇ ବି ଟ୍ରାଡ଼ିସନ୍ କଥା, ଆମର ବି ଟ୍ରାଡ଼ିସନ୍ଟା କଲେ ଦେଖିବାକୁ ଆସୁନାହାନ୍ତି। ଏଇଟା ଗୋଟେ ମନୋବୃତ୍ତିର କଥା। ଆମ ଦର୍ଶକଙ୍କ ମନୋବୃତ୍ତି ଟିକେ ବଦଳି ବଦଳି ଯାଉଛି। ବହୁତ ମର୍ଡନ ବୋଲି ଭାବୁଛନ୍ତି ନିଜକୁ। ନାଇଁ, ଏଇଟା ଭାରି
ଆପଣ ସହିତ ଫିଲ୍ମ ଅଭିନୟ କରି ଭଲ ଲାଗେ ନା ଓଡ଼ିଆ ଫିଲ୍ମ ଦେଖିବାକୁ ବି ଭଲ ଲାଗେ?
ଦୁଇଟାଙ୍କ ଭଲ ଲାଗେ, ଦେଖିବାକୁ ଭଲ ଲାଗେ।
ଏବେ ବି?
ହଁ, ଦେଖିବିନି କେମିତି? ଆମ ସିନେମା।
ଦେଖିଥିଲେ?
ମୁଁ ଏବେ ତ ଏଇ ଯେଉଁ ଚାଲିଥିଲା ବୋଉ ବୁଟୁ ଭୂତ, ତାକୁ ଦେଖିଥିଲି, ଭଲ ହେଇଛି।
ତାପରେ ଆଉ ଯେଉଁ ଚାରିଧାମ ଚ୍ୟାଲେଞ୍ଜ ଆସିଛି?
ଆସିନି, ଯାଇପାରିନି ମୁଁ। ହଁ, ଗହଳି ଭିତରେ ଟିକେ। ପୁଣି କେତେ ସୁଯୋଗ ପାଇଲେ ଦେଖିବି, ଆଉ କ'ଣ। ହଉ।
ଓଡ଼ିଆ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଚକ୍ରାନ୍ତ?
ବହୁତ ବହୁତ ଦେଖନ୍ତୁ ଆଜ୍ଞା, ଟିକେ ଦୟାକରି ଦେଖନ୍ତୁ, ଓଡ଼ିଆ ସିନେମାକୁ ପୁଣି ଫେରେଇ ଆଣନ୍ତୁ। ଆପଣମାନଙ୍କ ହାତରେ ସବୁ ଅଛି, ଆପଣମାନେ ଚାହିଁଲେ ଫେରିବ। ଆପଣମାନେ ତ ଦେଖିବେନି, ଆଉ ନ ଦେଖିଲେ କେମିତି ହେବ? ରହୁଛି ଆଜ୍ଞା, ନମସ୍କାର।